560 ପ୍ଲସ୍ ଅଛି ଆଜ୍ଞା।
ଆଚ୍ଛା, କ'ଣ କେମିତି ପ୍ରିପେୟାର?
ସ୍କୁଲରେ ବହୁତ ଭଲ ପଢ଼ା ହେଉଥିଲା, ଟ୍ୟୁସନ୍ରେ ବି ମୋତେ ବହୁତ ହେଲ୍ପ ମିଳିଛି ସାର୍ମାନଙ୍କ ଠାରୁ। ଆଉ ମୋ ନିଜ ସେଲ୍ଫ ଷ୍ଟଡ଼ି ପାଇଁ ମୁଁ ରାତି 1 ପର୍ଯ୍ୟନ୍ତ ପଢ଼ୁଥିଲି, ପ୍ଲସ୍ ସକାଳେ 4 ବି ଉଠିକି ପଢ଼ୁଥିଲି।
କେଉଁ ବିଷୟରେ ଆପଣ ବେଶୀ ଫୋକସ୍ କରୁଥିଲେ?
ବେଶୀ ସେମିତି ମୁଁ ସବୁ ସବଜେକ୍ଟ ଉପରେ ଫୋକସ୍ କରିଥିଲି ବହୁତ।
କେଉଁଟା ବେଶୀ ଭଲ ହେଉଥିଲା ଆପଣଙ୍କର?
Math, Sanskrit, English.
କ'ଣ ଭବିଷ୍ୟତ ଯୋଜନା ଅଛି?
ମେଡ଼ିକାଲ ଲାଇନ୍ରେ।
ମେଡ଼ିକାଲ ଯିବେ। ଆପଣଙ୍କ ପୁରା ନାଁଟା କ'ଣ କହିଲେ?
ଅନୁଷ୍କା ମଲ୍ଲ।
ଅନୁଷ୍କା ମଲ୍ଲ। ଆଚ୍ଛା ଅନୁଷ୍କା, ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ପ୍ରଥମେ ଦେବି, ତାପରେ ମୋର ସ୍କୁଲକୁ ଦେବି ଏବଂ ମୋ ଟ୍ୟୁସନ୍ର ଟିଚର୍ମାନଙ୍କୁ ବି ମୁଁ ଦେବି।
ଆପଣଙ୍କର?
540 ପ୍ଲସ୍ ରହିଛି।
540 ପ୍ଲସ୍। ଆଚ୍ଛା, କେଉଁ କେଉଁ ବିଷୟରେ ବିଶେଷ କରି ଆପଣ ଭଲ ଆପଣଙ୍କର ହେଇଛି?
ଫାର୍ଷ୍ଟ ଅଫ୍ ଅଲ୍, ସବୁ ସବଜେକ୍ଟ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତ ସବୁ ସବଜେକ୍ଟକୁ ସମାନ ଇମ୍ପୋର୍ଟାନ୍ସ ଆଉ ଟାଇମ୍ ଦେବା ଦରକାର। ଗୋଟେ ସବଜେକ୍ଟ ଉପରେ ଫୋକସ୍ କରି ଆଉ ସବୁକୁ ଛାଡ଼ିଦେଲେ 90% ରଖିବାଟା ବେଶୀ ପ୍ରୋବ୍ଲେମାଟିକ୍ ହେଇପାରେ। ତ ମୁଁ ସବୁ ସବଜେକ୍ଟରେ ହିଁ ସେମ୍ ଟାଇମ୍ ଦେଇକି ପଢ଼ୁଥିଲି।
ଆପଣ ପ୍ରିପାରେସନ୍ କେମିତି କରୁଥିଲେ?
ପ୍ରିପାରେସନ୍ ମୁଁ ସକାଳେ ଯେହେତୁ ଟ୍ୟୁସନ୍ସ ରହୁଥିଲା, ସ୍କୁଲ ରହୁଥିଲା 4ଟା ଯାଏଁ, ତ ସବୁ ଟାସ୍କ ସାରିକି ମୁଁ ନାଇଟ୍ ଷ୍ଟଡ଼ି କରେ 1 2ଟା ରାତି ଯାଏଁ। ତ ଗୋଟେ ବର୍ଷର ଅକ୍ଳାନ୍ତ ପରିଶ୍ରମରେ ଆଜି ଫଳ ଆମକୁ ମିଳିଛି।
ଏ ଶ୍ରେୟ କାହାକୁ ଦେବେ?
ମୋ ଫାର୍ଷ୍ଟ ଅଫ୍ ଅଲ୍ ଟିଚର୍ସକୁ, ସେମାନଙ୍କ ପାଠପଢ଼ା ପାଇଁ ହିଁ ଆମେ ଆଜି ଏତେ ପାଇପାରୁଛେ। ନେକ୍ସଟ ମୋ ହାର୍ଡ଼ୱାର୍କ, କନସିଷ୍ଟାନ୍ସି, ଟ୍ୟୁସନ୍ସ, ମୋର ସବୁ ଟିଚର୍ସକୁ ତାଙ୍କୁ ଦେବି।
ଭବିଷ୍ୟତ ଲକ୍ଷ୍ୟ କ'ଣ?
ଏମ୍ ଅଛି ନିଟ୍ କ୍ରାକ୍ କରିବା ପାଇଁ କି ଗୋଟେ ଡକ୍ଟର ହେବା ପାଇଁ, ନ୍ୟୁରୋଲୋଜିଷ୍ଟ ହେବା ପାଇଁ ଏମ୍ ଅଛି।
ମୁଁ ଏକ୍ସପେକ୍ଟ କରିଥିଲି 90ରୁ 95% ଭିତରେ, ଆଉ ରହିଲା ବି 93% ରହିଛି। ଏବଂ ମୋର ଆଶା ଥିଲା ଆହୁରି ବି ମାର୍କ ରଖିବାର, କିଛି ବିଷୟରେ କମିଯାଇଛି, ତ ଖୁସି ବି ଅଛି, ଟିକେ ଦୁଃଖୀ ବି ଅଛି।
କେଉଁ ବିଷୟରେ କମିଲା?
ମୋର ସାଂସ୍କ୍ରିଟରେ କମିଯାଇଛି। ଓଡ଼ିଆରେ ବି ଆଶା ଥିଲା ଅଧିକା ରଖିବାର, କିନ୍ତୁ ସେଥିରେ ବି କମିଯାଇଛି।
ବିଶେଷ କରି ଲିଟରେଚର୍ ଟିକେ କମିଛି?
ହଁ ଆଜ୍ଞା, ଲିଟରେଚର୍ ହିଁ କମିଛି।
ତାହେଲେ ଏଗୁଡ଼ା ରିଚେକିଂ ପାଇଁ ଆପ୍ଲାଏ କରିବ?
ଭାବୁଛି ଲିଟରେଚର୍ ପାଠରେ କରିବିନି, କାରଣ କେଉଁ ଟିଚର୍, ହଁ ଆଜ୍ଞା, ସେ ପାଇଁ ଯାହା ମିଳିଛି ଠିକ୍ ହିଁ ଅଛି ମୋ ଆଜ୍ଞା।
ଯାହା ଏକ୍ସପେକ୍ଟ କରିଥିଲ ସେମିତି ମିଳିଛି।
93.9%, 563 ନମ୍ବର ରହିଛି। ମୋର ମଧ୍ୟ ଲିଟରେଚର୍ ସବଜେକ୍ଟରେ କମିଯାଇଛି ଏବଂ ଜେନେରାଲ ସାଇନ୍ସରେ ଟିକେ କମିଯାଇଛି। ସେଥିପାଇଁ ଟିକେ ଦୁଃଖିତ ଅଛି, କିନ୍ତୁ ରେଜଲ୍ଟକୁ ନେଇ ଖୁସି ଅଛି। 93 ପଏଣ୍ଟ ପରସେଣ୍ଟ ରହିଛି, ଖୁସି ଲାଗୁଛି ଆଉ।
ବହୁତ ଖୁସି ଅଛି। 582, 97% ରହିଛି, ଖୁସି ଅନୁଭବ ହେଉଛି ଏବେ।
କେମିତି କ'ଣ ପାଠ ପଢ଼ୁଥିଲେ? ଯେଉଁ 97 ଆସୁଥିଲେ, କେତେ ଏକ୍ସପେକ୍ଟେସନ୍ ଥିଲା? ବର୍ତ୍ତମାନ 97 ପାଇଛନ୍ତି।
582 to 587 ଭିତରେ ଏକ୍ସପେକ୍ଟେସନ୍ ଥିଲା, ଏବେ ଭଲ ଆସିଛି, ଠିକ୍ ଅଛି।
ଏ ଯେଉଁ ସଫଳତା ପାଇଛନ୍ତି, କାହାକୁ ଶ୍ରେୟ ଦେବେ?
ଶ୍ରେୟ ସବୁ ମୋ ପ୍ୟାରେଣ୍ଟସକୁ ଫାଷ୍ଟ ଦେବି, ତାପରେ ଆମ ଗୁରୁଜୀ ମା କଠିନ ପରିଶ୍ରମ, ବାବା ମାମା ସପୋର୍ଟ, ଫ୍ୟାମିଲିର ସପୋର୍ଟ, ସବୁ ଆମ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କ ସପୋର୍ଟ ଯୋଗୁଁ ଏକା ହେଇପାରିଛି ଏଇଟା, ଆଶୀର୍ବାଦ।
କେତେ ସମୟ ପାଠ ପଢ଼ୁଥିଲେ?
ପାଠ ପଢ଼ିବା ଟାଇମ୍ ବେଶୀ ନାହିଁ, ଯେତିକି ମାତ୍ର ସମୟ ପାଠ ପଢ଼ୁଥିଲି, ମନ ଦେଇ ପାଠ ପଢ଼ୁଥିଲି ସେଇଟା।
ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି?
ନିଟ୍ ହେଇ ଡକ୍ଟର କରିବା।
ଏବେ 582 ଆଣିଛି। ମୁଁ ଭାବୁଥିଲି 585 ଏମିତି ଆଣିବ, କିନ୍ତୁ 582 ବି ଠିକ୍ ଅଛି, ମାନେ ଆଶାନୁରୂପ ଫଳ ଦେଇଛି। ନିଶ୍ଚିତ ଖୁସି ଅଛି। ଦେଖନ୍ତୁ, ମୁଁ ପୁଅକୁ ସବୁବେଳେ ନମ୍ବର ଉପରେ ଗୁରୁତ୍ୱ ଦିଏନି, ସଚରିତ୍ରବାନ ମଣିଷ ହେବା ପାଇଁ ଆଶା କରିବି। ସେ ଭଲ ଦୁନିଆରେ ଭଲ ନାଗରିକଟେ ହେଉ, ଏ ଆଶା ରଖିବି ମୁଁ। ଦେଖନ୍ତୁ, ସିଏ ଯେତେ ସମୟ ପଢ଼େ, ଆମେ ତାକୁ କହିବାକୁ ପଡ଼େନି ତୁ କେତେ ସମୟ ପାଠ ପଢ଼। ସିଏ ଯେତିକି ସମୟ ପଢ଼େ, ମନ ଦେଇ ପଢ଼େ। ଆଉ ପରୀକ୍ଷା ଅଛି ମାନେ ସିଏ ନିଜେ ନିଜେ ସବୁ ଉଠି ପଡ଼ିବ, ନିଜେ ନିଜେ ସବୁ କାମ କରିଦେବ। ଦେଖନ୍ତୁ, ତାର ଭବିଷ୍ୟତ ଲକ୍ଷ୍ୟ ଅଛି ଡାକ୍ତର ହେବାର। ସିଏ ଯାହା କରିବ, ମୁଁ ତାକୁ ସପୋର୍ଟ କରିବି।
ମୋ ଆଶାଠୁ ମୋର ଟିକେ କମ୍ ପରସେଣ୍ଟ ରହିଛି, କିନ୍ତୁ ମୁଁ ସେଥିରେ ସନ୍ତୁଷ୍ଟ ଅଛି। କ'ଣ ପାଇଁ ନା ମୁଁ ଯେତିକି ପରିଶ୍ରମ କରିଥିଲି, ତା ଅନୁସାରେ ଆଶାନୁରୂପ ପାଖାପାଖି ରେଜଲ୍ଟ ଆସିଛି। ମୁଁ ଏହାର ଶ୍ରେୟ ମୋ ସମସ୍ତ ଗୁରୁଜୀ ଗୁରୁମା, ମୋ ବାପା ମା', ମୋ ପରିବାର ବୃନ୍ଦ ଏବଂ ସମସ୍ତଙ୍କୁ ଦେବାକୁ ଚାହିଁବି। କ'ଣ ପାଇଁ ନା ସେମାନଙ୍କର କଠିନ ପରିଶ୍ରମ ଯୋଗୁଁ ହିଁ ମୁଁ ଏତିକି ପରସେଣ୍ଟ ରଖିବାରେ ସମର୍ଥ ହୋଇଛି।
97ର ଆଶା ରଖିଥିଲି, 582 ମାର୍କ ଆସିବ ବୋଲି ଆଶା ରଖିଥିଲି, 580 ମାର୍କ ଆସିଛି। ଖୁସି ଲାଗୁଛି, କିନ୍ତୁ ଆଉ ଟିକେ ଅଧିକ ଆସିଥିଲେ ଭଲ ଲାଗିଥାନ୍ତା। କିନ୍ତୁ ମୁଁ ବହୁତ ଖୁସି ଅଛି। ମୋର ପରିଶ୍ରମ, ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଏବଂ ବାପା ମାଆଙ୍କ ଆଶୀର୍ବାଦ ଏବଂ ଶେଷ ଭଗବାନଙ୍କ ଆଶୀର୍ବାଦରେ ମୁଁ ଏତିକି ମୋର ରେଜଲ୍ଟ ଆଣିପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଭବିଷ୍ୟତ IAS officer ହେବା ପାଇଁ ଲକ୍ଷ୍ୟ ରହିଛି।
ଆମର ବର୍ତ୍ତମାନ 582 ଦୁଇ ଜଣ ରଖିଛନ୍ତି, ସୁମିତ ଦାସ, ଅଙ୍କିତା ସାହୁ। 580ରେ ତିନି ଜଣ ଅଛନ୍ତି, ଅର୍ଚ୍ଚିତା ଆଚାର୍ଯ୍ୟ, ଶ୍ରେୟା ଜ୍ୟୋତିର୍ମୟୀ ପାଢ଼ୀ, ଏ ଆଶୁତୋଷ ସରାଫ। ଆଉ ଅନେକ ରେଜଲ୍ଟ ବାହାରୁଛି। ବହୁତ ଭଲ ଅଛି ରେଜଲ୍ଟ ଆମର ବିଗତ ବର୍ଷ ତୁଳନାରେ। ଆଉ ଆମେ ଆଶା କରୁଛୁ ଆହୁରି ଅଧିକ ଶିଶୁ ଭଳିଆ ଭଲ ନମ୍ବର ରଖିବେ।